ଅଡ଼ିଓ ରିଲିଜ୍ ହେଇଛି, ଯେତେବେଳେ ପରିଶ୍ରମର ଫଳ ଆସେ ସେତେବେଳେ ବହୁତ ଏକ୍ସାଇଟେଡ଼ ଥାନ୍ତି।
ସେଇ ତ ସେଇ ଯୋଉ ପ୍ରଶ୍ନ ତ ସେଥିରେ ଉତ୍ତର ଅଛି। ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଯଥାଶୀଘ୍ର ରିଲିଜ୍ କରିବା ଦରକାର। ଗୋଟେ ଭଲ କଥାଟେ ଲୋକଙ୍କ ଆଗକୁ ଆସିବା ଦରକାର। ଏତେ ପରିଶ୍ରମ, ଏତେର କଥା ଗୋଟେ ଗଢ଼ିବା, ବଢ଼ିବା, ଆଗକୁ ବଢ଼ିବା ଦରକାର। ଦିଟା ନୂଆ ଛୁଆ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ବିଭାସ ଆଉ ରୂପା। ତେଣୁ ସେମାନେ ବି ଆଗକୁ ଆସିବା ଦରକାର। ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି।
ମିଶ୍ରି ଟାଇଟେଲରୁ ଲାଗୁଛି ଗୋଟେ ଭିନ୍ନ ଧରଣର କାହାଣୀ ଏବଂ ଟାଇଟେଲ ହିଁ ପରିଚୟ ଦେଉଛି।
ଦେଖନ୍ତୁ, ଗୋଟେ କଥା ହେଉଛି ପିନାକୀ ଆଉ ୟାଙ୍କର ସିନେମା ଗୁଡ଼ିକ ବହୁତ ହି ୟୁନିକ୍ ଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଅଲଗା ଧରଣର ଅଲଗା କଥାଟେ ଘଟିବ, ଭଲ ଲାଗିବ ସମସ୍ତଙ୍କୁ।
ପୁଷ୍ପା ମ୍ୟାମଙ୍କ କ୍ୟାରେକ୍ଟର କ'ଣ ଅଛି ମିଶ୍ରିରେ?
ଗୋଟେ ପଜିଟିଭ୍ ମଦର, ଏନକରେଜ୍ କରୁଛି ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ।
ସବୁ ଫିଲ୍ମରେ ଆଜ୍ ୟୁଜୁଆଲ୍ ଯେମିତି ପୁଷ୍ପାଙ୍କ କ୍ୟାରେକ୍ଟର ଥାଏ ସେମିତି?
ନାଇଁ, ଏଇଟା ଟିକେ ଭାରି ଟିକେ କମେଡି ଅଛି, ଟିକେ ଟିକେ ଅଲଗା ପ୍ରକାର ଅଛି।
ସ୍ୱାଦ ନୂଆ ଧରଣର ଦର୍ଶକମାନଙ୍କ ପାଖରେ।
ସେଇ ତ କହିଲେ, ମାନେ ଏ ନିର୍ଦ୍ଦେଶକଙ୍କର ସବୁ ଗୁଡ଼ିକ ଅଲଗା ଅଲଗା ସ୍ୱାଦର କଥା ସବୁ ହୁଏ ଏବଂ କାହାଣୀଟି ଏତେ ସୁନ୍ଦର ହେଇଛି, ପୁରା ଅଲଗା ଲାଗିବ, ପୁରା ଅଲଗା ଲାଗିବ।
ଆପଣ କମେଡି କ୍ୟାରେକ୍ଟର ଗୋଟେ ଫ୍ୟାମିଲି କେମିତି?
କମେଡି ନୁହେଁ, ମାନେ ଗୋଟେ ଭାରି ଜଲି ଚରିତ୍ରଟେ।
ଜଲି ବାସ୍, କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବ? ଦର୍ଶକ ଆପଣ ଆଶାବାଦୀ କେତେ ଅଛନ୍ତି?
ଦର୍ଶକ ଆଶାବାଦୀ ମାନେ ଆମେ ଗପଟାକୁ ପୁରା ମାତ୍ରାରେ ନେଇକି ଦର୍ଶକ ପାଖରେ ପହଞ୍ଚୁ, ସମସ୍ତେ ଆମେ ପହଞ୍ଚିବୁ, ସମସ୍ତେ ଦର୍ଶକଙ୍କ ମନକୁ ଛୁଇଁବୁ।
ଆପଣ ଏଥର ନୂଆ ନୂଆ ରୂପରେ ଦର୍ଶକମାନଙ୍କ ପାଖକୁ ଯାଉଛନ୍ତି।
ହଁ।
ସେଟା କେମିତି ଗ୍ରହଣ କରିବେ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ହି ବହୁତ ହି ଭଲ ଭାବରେ ଗ୍ରହଣ କରିବେ। ସବୁଠୁ ବଡ଼ କଥା ହେଉଛି ଏଥର ଯେ ଆମର ଦୁଇଟା ନୂଆ ପିଲା ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ସେଇଟା ବହୁତ ଖୁସିର କଥା। ଆଉ ବହୁତ ହି ଭଲ କରିଛନ୍ତି, ବହୁତ ହି ୟୁନିକ୍ କାମ କରିଛନ୍ତି ସମସ୍ତେ।
ଫିଲ୍ମର ମୁରବୀ ହିସାବରେ ଦର୍ଶକମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦର୍ଶକ ବାର୍ତ୍ତା ରହିବ ଯେ ଆପଣ ହଲ୍କୁ ଆସନ୍ତୁ, ଦେଖନ୍ତୁ। ସବୁବେଳେ କହୁଥିଲେ ଗୋଟେ ଭଲ ସିନେମା ନାହିଁ, ଭଲ ସିନେମା ନାହିଁ। ସିନେମାଟି ଦେଖି ସାରିଲା ପରେ ଜାଣିବେ ସତରେ ଏଇଠି ଗୋଟେ ମିଶ୍ରି।
ଧନ୍ୟବାଦ।
ସେ ତମେ ଆସିଗଲଣି କି?
କ'ଣ କହିବେ ମିଶ୍ରି କ'ଣ ଦର୍ଶକ କ'ଣ ୟୁନିକ୍ କ'ଣ ଦେଖିବାକୁ ପାଇବେ ମିଶ୍ରି?
ଦେଖନ୍ତୁ, ଆଜି ତ ଟ୍ରେଲର ସମସ୍ତେ ଦେଖି ସାରିଥିବେ, ରିଲିଜ୍ ହେଇସାରିଲାଣି, ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଜେନେରାଲି ଯେମିତି ମୁଁ ଲାଷ୍ଟରେ ବି କହିଥିଲି, ଏଥର ଆଉ ଟିକେ ବେଟର୍ ୱେରେ ଆପଣମାନଙ୍କୁ ବୁଝେଇ ପାରିବି, କାରଣ ଆମେ ଫିଲ୍ମ ସହିତ ଆଉ ଟିକେ ଅଧିକା ଆକ୍ୱେଣ୍ଟେଡ଼୍ ହେଇଛୁ ଏ ଭିତରେ। ଫିଲ୍ମ ଗୋଟେ ବହୁତ ହିଁ ୟୁନିକ୍ ଆଉ ନୂଆ ଧରଣର ଲଭ୍ ଷ୍ଟୋରିଟେ, ଆଜିକାଲି ଯୁଗର କଥାଟା, ଆଜିକାଲି ସମୟରେ ପିଲାମାନଙ୍କୁ ଯେମିତି ତାଙ୍କର ଟୁୱାର୍ଡ଼ସ୍ ଦ ଲାଇଫ୍, ଗୋଟେ ମଡ଼ର୍ଣ୍ଣ ଗର୍ଲର, ଇଣ୍ଡିପେଣ୍ଡେଣ୍ଟ ଗର୍ଲର ଗୋଟେ ଲଭ୍ ଷ୍ଟୋରିଟେ ଏବଂ ଯିଏକି ଗୋଟେ ବହୁତ ହାଇଲି ଆମ୍ବିସିୟସ୍ ଅଛି, ଗୋଟେ ବହୁତ ଭଲ ପେଣ୍ଟରଟେ ଅଛି, ତାର ଜର୍ଣ୍ଣିଟା, ତାରି ନାଁ ହେଇଛି ମିଶ୍ରି। ସେଥିପାଇଁ ଫିଲ୍ମ ନାଁ ମିଶ୍ରି। ଆଣ୍ଡ ବହୁତ ମିଠା ଲାଗିବ ଆପଣଙ୍କୁ ମିଶ୍ରି ଭଳିଆ ଫିଲ୍ମଟା। ଯେମିତି କହିଲି, ନୂଆ ପିଢ଼ିକୁ ବହୁତ ଆଟ୍ରାକ୍ଟ କରିବ।
ଯାହା ବି ଓଡ଼ିଆ ଫିଲ୍ମ ଆସେ, ସୋସାଇଟି କିଛି ନା କିଛି ମେସେଜ ଦିଏ। ଏ ମିଶ୍ରି ସୋସାଇଟିକୁ ମେସେଜ କ'ଣ ଦେବ?
ମେସେଜ ଦେବ ଯେଉଁଟା, ସେଇଟା ଆପଣ ଫିଲ୍ମ ଦେଖିଲେ ଦେଖିବେ। ଯଦି ମୁଁ କହିଦେବି ଫିଲ୍ମ କ'ଣ ଦେଖିବେ ଆପଣ, you have to wait for that thing. ଆପଣଙ୍କ ସିନେମା ହଲ୍କୁ ସେଥିପାଇଁ ଯିବାକୁ ପଡ଼ିବ। ଯେମିତି କହିଲି, ଏଇଟା ନୂଆ ପିଢ଼ିଙ୍କ ପାଇଁ ବହୁତ ଭଲ ଫିଲ୍ମଟେ ହେଇଛି। ଜରୁରୀ ନୁହେଁ ଯେ ସବୁ ଫିଲ୍ମ ମେସେଜ ଦେବ, ବଟ୍ ଏଥିରେ ଗୋଟେ ବହୁତ ସୁନ୍ଦର ମେସେଜଟେ ଅଛି।
ଫ୍ୟାମିଲି ପ୍ୟାକେଜର ଫିଲ୍ମ ଏଇଟା ନା ଲଭ୍?
କମ୍ପ୍ଲିଟ୍ ଫିଲ୍ମ ହେଉଛି ଫ୍ୟାମିଲିକୁ ନେଇକି ଦେଖିପାରିବେ। ୟେସ୍, ଆମକୁ UA ମିଳିଛି, ସେଥିପାଇଁ ବୋଧେ 13 ବର୍ଷରୁ ତଳକୁ ପିଲାମାନେ ଯାଇପାରିବେନି ଏଥିପାଇଁ, because ଏଥିରେ କିଛି ସିନ୍ ଅଛି ଯେଉଁଟାକି ସେନ୍ସର ଆମକୁ ଅବଜେକ୍ସନ୍ ଦେଲେ। କିନ୍ତୁ ଆପଣ କମ୍ପ୍ଲିଟ୍ ଫ୍ୟାମିଲି ଯେଉଁମାନେ 13 ଇୟର୍ସ ଆବୋଭ୍ ଅଛନ୍ତି, ସେମାନେ ଯଦି
ଦର୍ଶକମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ନୂଆ ହିରୋଇନ୍, ନୂଆ ହିରୋ, କ'ଣ ଏମାନଙ୍କ ଫିଲ୍ମ ଦେଖିବାକୁ ଯିବୁ? ଏଇଟା ଆଜ୍ଞା, ଆକୁ ନେଇକି ଆପଣ କ'ଣ କହିବେ? ସବୁବେଳେ ଲୋକ କହୁଛନ୍ତି ଅନୁଭବ, ବାବୁସାନ, ସବ୍ୟସାଚୀ, ଏମାନେ ଯେଉଁ ଫିଲ୍ମରେ ଥିବେ ସେ ଫିଲ୍ମ ହିଟ୍ ହୁଏ। ତ ଅଲଗା ହିରୋଇନ୍ ସାମ୍ନାକୁ ଆସିବେ କେମିତି? ଦର୍ଶକ ମନରେ ପ୍ରଶ୍ନ।
ମୁଁ ଟିକେ ଅଲଗା ଚିନ୍ତା କରେ। ଲାଇକ୍ ମୋତେ ଲାଗେ ଆଇଦର ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ହିଟ୍ ହେବ, ନହେଲେ ଯଦି ଚାଲେ ତାହେଲେ ପୁରା ଫ୍ରେଶ୍ ଫେସ୍ ମାନଙ୍କୁ ଯଦି ଆପଣ ଆଣିକି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାହେଲେ ଚାଲିବ। ଏଇଟା ଗୋଟେ ସେଇଭଳିଆ ଫିଲ୍ମ, ଗୋଟେ ବହୁତ ହି ଅଲଗା ପ୍ରକାର ପ୍ରୟାସଟେ। ଲଭ୍ ଷ୍ଟୋରି ତ 100%, କିନ୍ତୁ ଲଭ୍ ଷ୍ଟୋରିଟାର ବି ଗୋଟେ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନ ରହୁଛି। ଆପଣ ମାଲାୟାଲମ ଫିଲ୍ମ ଯଦି ଦେଖନ୍ତି, ଭଲ ପାଆନ୍ତି, ତାହେଲେ ଆପଣଙ୍କୁ ସେ ଫିଲ୍ ବି ଆସିବ। ବହୁତ ସୁନ୍ଦର ଭାବେ ବନେଇଛନ୍ତି, ବଢ଼ିଆ ମେକିଂ ହେଇଛି, କ୍ଲାସ୍ ଦେଖାଯିବ ଆପଣଙ୍କୁ। ଲୁକ୍ ଆଣ୍ଡ ଫିଲ୍ ଉପରେ ଆପଣ କୋଶ୍ଚିନ୍ ହିଁ କରିପାରିବେନି। ଆଉ ବିଭାସ, ରୂପଶ୍ରୀ ନୂଆ ଆର୍ଟିଷ୍ଟ, ପ୍ରସେନଜିତ ସେତେବେଳେ ନୂଆ ଥିଲେ। ସେମାନଙ୍କର ପରଫର୍ମାନ୍ସ ଉପରେ ଆପଣ ଡାଉଟ୍ ବି କରିପାରିବେନି ଯେ ଆଚ୍ଛା, ଏମାନେ ନୂଆ ଅଛନ୍ତି ବୋଲି।
So you are going to enjoy it. So 27 ଡିସେମ୍ବରରେ ଆସନ୍ତୁ ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ, ଦେଖନ୍ତୁ, ଆଜି ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ, ଆପଣ ଆକ୍ଚୁଆଲି ଗୋଟେ ବଡ଼ ଭାଇବ୍ ପାଇଯିବେ ଏସବୁଥିରୁ ଏବଂ please do come and join us.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।